କରୋନା ଆକ୍ରାନ୍ତ ଛଡ଼ା ଅନ୍ୟ ରୋଗୀଙ୍କୁ ଫେରାଇ ପାରିବେନି ଘରୋଇ ହସ୍ପିଟାଲ। ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କିଛି ଚିକିତ୍ସା ଅବହେଳା ନେଇ ପୂର୍ବରୁ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। ବସ୍ ପରେ ଏବେ ସୁରତରୁ ଟ୍ରେନ୍ରେ ଆସିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ବ୍ରହ୍ମପୁର ଅଭିମୁଖେ ଆଜି ଅପରାହ୍ନ 4 ଓ ରାତି 10ଟାରେ ଛାଡ଼ିବ ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସେପଟେ କେରଳ ଏର୍ଣ୍ଣାକୁଲମରୁ ଖୋର୍ଦ୍ଧା ରୋଡ ଅଭିମୁଖେ ସନ୍ଧ୍ୟା 6ଟାରେ ଆଉ ଏକ ଟ୍ରେନ୍ ଛାଡ଼ିବା ସୂଚନା। ପଞ୍ଜାବ ପୋଲିସ ଉପରେ ପୁଣି ମରଣାନ୍ତକ ଆକ୍ରମଣ। ଜଳନ୍ଧର ଚେକପୋଷ୍ଟରେ ଯାଞ୍ଚ ବେଳେ ଏଏସ୍ଆଇଙ୍କୁ କାର୍ ଚଢ଼ାଇ ହତ୍ୟା ଉଦ୍ୟମ। ପୂର୍ବରୁ ପୋଲିସ ଏସ୍ଆଇ ହରଜିତ ସିଂଙ୍କ ହାତ କାଟି ଦେଇଥିଲେ ଦୁର୍ବୃତ୍ତ। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ କଲେଜ। ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ଅଗଷ୍ଟ 1ରୁ ହେବ ଆରମ୍ଭ। All India Council for Technical ଏଜୁକେସନର ବିଜ୍ଞପ୍ତି। ରାଜ୍ୟରେ ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତ ସଂକ୍ରମିତ ଯାଜପୁର ଜିଲ୍ଲାର। ଆକ୍ରାନ୍ତଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା, ସମସ୍ତେ କୋଲକାତା ଫେରନ୍ତା। କେବଳ ଯାଜପୁର ଜିଲ୍ଲାରେ 45 ସଂକ୍ରମିତ। ରାଜ୍ୟରେ 154କୁ ବଢ଼ିଲା ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନା ନେଲା 71 ଜୀବନ। 2293 ନୂଆ ଆକ୍ରାନ୍ତ ଚିହ୍ନଟ, ମୋଟ 1218 ମୃତ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 26,167 ଆକ୍ରାନ୍ତ। ସୁସ୍ଥ ହେଲେଣି 9950 ଜଣ। ଦେଶରେ ମେ 17କୁ ବଢ଼ିଲା ଲକଡାଉନ। ରେଡ୍ ଜୋନ୍ରେ ପୂର୍ବପରି କଡ଼ାକଡ଼ି ରହିବ କଟକଣା। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ପାଇଁ କଟକଣା କୋହଳ। ଗ୍ରୀନ୍ରେ ଚାଲିପାରିବ ବସ୍, କ୍ୟାବ୍ ଓ ଦୁଇ ଚକିଆ ଯାନ। 4ରୁ ଖୋଲିବ ପାନ ମଦ ଦୋକାନ। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 2,39,000 ଅତିକ୍ରମ କଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 34 ଲକ୍ଷ। ଆମେରିକାରେ ବିଗୁଡୁଛି ସ୍ଥିତି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଇବୋଲା ମେଡିସିନ ରେମଡେସିଭିର ଦେବାରୁ ଟ୍ରମ୍ପଙ୍କ ଅନୁମତି।